ସମସ୍ତଙ୍କୁ ସ୍ୱାଗତ। ଅଳ୍ପ କିଛି ଦିନ ତଳେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ ହେଇଛି। ଏଥିରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନେ ଆଗାମୀ ସମୟରେ ଆପଣମାନଙ୍କର +2ରେ ଜଏନ କରିବେ, ଯାହା ପାଇଁ ଆଡମିସନ ପ୍ରକ୍ରିୟା ଗତକାଲି ଠାରୁ ପ୍ରାରମ୍ଭ ହୋଇଛି। ଆଉ ଏହି କ୍ରମରେ ଆମର ସାହିତ୍ୟର ଗୋଟେ ଅଭିଭାବକ ଦାୟିତ୍ୱ ଥାଏ, ଯୋଉଥିରେ ଆମେ ଶିକ୍ଷାର୍ଥୀ ମାନଙ୍କୁ ବିଭିନ୍ନ +2 arts, +3, +2 science, +2 କମର୍ସର ସବଜେକ୍ଟ ମାନଙ୍କ ବିଷୟରେ ସୂଚନା ଦଉଛୁ। ଆଉ ଆଜି ଏହି କ୍ରମରେ ଆମେ ପହଞ୍ଚିଛୁ ଗଞ୍ଜାମରେ। ଗଞ୍ଜାମରେ ଆମର ଜଣେ ପୂର୍ବତନ ପ୍ରଫେସର ଶ୍ରୀ ପୂର୍ଣ୍ଣଚନ୍ଦ୍ର ରଥ ସାର୍ ଆମ ସହ ଅଛନ୍ତି। ସେ କି ବହୁତ କାଳ ଅଧ୍ୟୟନ ପରେ ଅବସର ନେଇଛନ୍ତି। ଆଉ ତାଙ୍କଠୁ ଆଜି ଆମେ ଜାଣିବା କେମିଷ୍ଟ୍ରି ବିଷୟରେ। ସାର୍ ନମସ୍କାର, ଜୟପୁର ସାହିତ୍ୟ ପରିବାର ସ୍ୱାଗତ ଜଣାଉଛି। ପ୍ରଥମେ ନିଜସ୍ୱ ପରିଚୟ ଦେବା ସହ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ସ୍ୱାଗତମ ସାର୍।
ଧନ୍ୟବାଦ। ପ୍ରଥମେ ରାଜ୍ୟର ସମସ୍ତ ଉତ୍ତୀର୍ଣ୍ଣ ବିଦ୍ୟାର୍ଥୀଙ୍କୁ ମୁଁ ଅଭିବାଦନ ଜଣାଉଛି, ଯେଉଁମାନେ ଗତ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷାରେ କୃତିତ୍ୱର ସହ ଉତ୍ତୀର୍ଣ୍ଣ କରିଛନ୍ତି। ମୋର ନାମ ପୂର୍ଣ୍ଣଚନ୍ଦ୍ର ରଥ। ମୁଁ ଖଲ୍ଲିକୋଟ RCM science କଲେଜରେ ରସାୟନ ବିଜ୍ଞାନ ଶିକ୍ଷକ ଥିଲି ଏବଂ ପ୍ରାୟ 35-37 ବର୍ଷ ଏହି କାର୍ଯ୍ୟକ୍ରମ ସହିତ ମୁଁ ସମ୍ପୃକ୍ତ ଥିଲି। ଏହା ସହ ମୁଁ ଛାତ୍ରମାନଙ୍କର କ୍ୟାରିୟର କାଉନସିଲିଂ ଏବଂ ସେମାନେ କେଉଁଠି ପଢ଼ିଲେ କ'ଣ କରିବେ ସେ ବିଷୟରେ ମଧ୍ୟ ମାନେ ଆଧିକାରିକ ଭାବେ ନିଯୁକ୍ତ ହୋଇଥିଲି। ବର୍ତ୍ତମାନ ଆମେ ଆରମ୍ଭ କରିବା ରସାୟନ ବିଜ୍ଞାନ ଉପରେ। ରସାୟନ ହେଉଛି ଜଳ, ଜଳର ଅନ୍ୟ ନାମ ରସାୟନ, ଯାହାକି ରାମାୟଣରେ ବାଲ୍ମୀକି ଲେଖିଥିଲେ ଦ୍ୟୌ ପ୍ରସ୍ତୁତେ ରସାୟନମ। କିଷ୍କିନ୍ଧ୍ୟା କାଣ୍ଡରେ ରାମ ଲକ୍ଷ୍ମଣଙ୍କୁ ଯେତେବେଳେ ବର୍ଷା କାଳ ବର୍ଣ୍ଣନା କରୁଥିଲେ, ସେତେବେଳେ ସେ କହିଥିଲେ ନବମାସମ ଧୃତମ ଗର୍ଭମ ଭାସ୍କରସ୍ୟ ଗଭସ୍ତିଭିଃ ପୀତ୍ୱା ରସମ ସମୁଦ୍ରାଣାମ ଦ୍ୟୌ ପ୍ରସ୍ତୁତେ ରସାୟନମ। ଏହି ରସାୟନ ହେଉଛି ମେଘରୁ ଯେଉଁ ପାଣି ବର୍ଷୁଛି ତା ଉପରେ ସେ ବର୍ଣ୍ଣନା କରିଥିଲେ। ଏହି ପବିତ୍ର ରସାୟନ ଶାସ୍ତ୍ର ବିଷୟରେ ଆଜି ଆମେ ଆଲୋଚନା କରିବା। ଆମର ଜୀବନରେ ଆଙ୍ଗିକ ଭାବରେ ବିଭିନ୍ନ ରାସାୟନିକ କାର୍ଯ୍ୟକ୍ରମ, ବିଭିନ୍ନ ରାସାୟନିକ କ୍ରିୟା ପ୍ରତିକ୍ରିୟା ସବୁଦିନ ପ୍ରାୟ ଅନୁଷ୍ଠିତ ହେଇ ଆସିଛି ଏବଂ ଆମର ଜାଣତାରେ ଅଜାଣତରେ ତାହା ଚାଲିଛି। ରସାୟନ ବିଜ୍ଞାନ ଯେଉଁମାନେ ଯୁକ୍ତ ଦୁଇ ପଢ଼ିବେ ବା 11 12 ପଢ଼ିବେ ବିଜ୍ଞାନରେ, ସେମାନଙ୍କ ପାଇଁ ଗୋଟିଏ ବିଷୟ chemistry। Physics, chemistry, mathematics, biology ଏସବୁ ହେଉଛି ପ୍ରାଥମିକ ବିଜ୍ଞାନ ଶିକ୍ଷାର ପ୍ରାଥମିକ ପର୍ଯ୍ୟାୟ। ଏହା ପରେ ପରେ ପ୍ରତ୍ୟେକ ବିଷୟରେ ବିଶେଷଜ୍ଞ ପାଠ ବା ସ୍ପେଶାଲାଇଜେସନ ପାଠ ପଢ଼ନ୍ତି, ଅନର୍ସ ପଢ଼ନ୍ତି +3 ପରେ। ତାପରେ ଡିଗ୍ରୀ ପୋଷ୍ଟ ଗ୍ରାଜୁଏଟ୍ ଯେତେବେଳେ ପଢ଼ନ୍ତି, ସେତେବେଳେ ପ୍ରତ୍ୟେକ ସବଜେକ୍ଟ ଉପରେ ଭିନ୍ନ ଭିନ୍ନ ଉପବିଭାଗରେ ମଧ୍ୟ ସାଧାରଣତଃ ସ୍ନାତକୋତ୍ତର ଶିକ୍ଷା ରହିଛି। ରସାୟନ ବିଜ୍ଞାନ ବା କେମିଷ୍ଟ୍ରି ଆମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲୁ ବା କଲେଜକୁ ଆସିଲୁ, ସେତେବେଳେ ସେଇଟା କାହିଁରେ କ'ଣ ଥିଲା ଆମ ପାଇଁ। କାରଣ ଆମକୁ ବିଦ୍ୟାଳୟରେ 71 ପୂର୍ବରୁ କୌଣସି ରସାୟନ ଶାସ୍ତ୍ର ବା ପଦାର୍ଥ ବିଜ୍ଞାନ ଏସବୁ କିଛି ପଢ଼ାଯାଉନଥିଲା। ସାମାନ୍ୟ କିଛି ବିଜ୍ଞାନ ବୋଲି ପଢ଼ାଯାଉଥିଲା। ବର୍ତ୍ତମାନର ପିଲାମାନେ ତମମାନେ ବହୁତ ଭାଗ୍ୟବାନ ଯେ ଅଷ୍ଟମ ଶ୍ରେଣୀରୁ ଫିଜିକ୍ସ ପଢ଼ାଯାଉଛି, କେମିଷ୍ଟ୍ରି ପଢ଼ାଯାଉଛି ଏବଂ ରସାୟନ ଶାସ୍ତ୍ର ବା କେମିଷ୍ଟ୍ରିର ସମସ୍ତ ବିଷୟ ଅଳ୍ପକେ ହେଉ ବା ସଂକ୍ଷିପ୍ତରେ ହେଉ ପଛେ ପିଲାମାନଙ୍କ ପାଖରେ ପରିଚୟ କରାଯାଉଛି। ଯଥା ସିମ୍ବଲ, ଭେଲେନ୍ସି, ପ୍ରତ୍ୟେକ ମୌଳିକ ପଦାର୍ଥର ଚିହ୍ନ କ'ଣ ଏବଂ ତାର ଭେଲେନ୍ସି କ'ଣ, ଭେଲେନ୍ସି ପରେ ତାର ପ୍ରତିକ୍ରିୟା, କ୍ରିୟା ପ୍ରତିକ୍ରିୟା ଯାହାକି ରିଆକ୍ସନ, କେମିକାଲ ରିଆକ୍ସନ କହନ୍ତି, ସେଇ କେମିକାଲ ରିଆକ୍ସନ ମଧ୍ୟ ଅଷ୍ଟମ ଶ୍ରେଣୀରୁ ପଢ଼ାଯାଉଛି, ନବମରେ ପଢ଼ାଯାଉଛି ଏବଂ ଦଶମରେ ଭଲ ଭାବରେ ପଢ଼ାଯାଉଛି। ବର୍ତ୍ତମାନ ତମମାନେ 11 12 କ୍ଲାସରେ ଯେଉଁ କେମିଷ୍ଟ୍ରି ପଢ଼ିବ, ସେଇ ସବୁର ପ୍ରାୟ ସମସ୍ତ ପାଠ ସଂକ୍ଷିପ୍ତରେ ହେଲେ ମଧ୍ୟ ସରଳ ଭାବରେ ହାଇସ୍କୁଲ ବହିରେ ବୁଝାଯାଇଛି। ଦୁର୍ଭାଗ୍ୟର ବିଷୟ, ଗତ 2 ବର୍ଷ ଧରି ଆମର ଶିକ୍ଷା ବ୍ୟତିକ୍ରମ ହୋଇଛି କୋଭିଡ ଯୋଗୁଁ। ପିଲାମାନେ ସ୍କୁଲକୁ ଯାଇନାହାନ୍ତି, ଅଳ୍ପ କିଛି ଦିନ ଯାଇଛନ୍ତି। ଯଦି ପ୍ରକୃତରେ ଆରମ୍ଭରୁ ଶେଷ ଯାଏଁ ବିଜ୍ଞାନ ପାଠ ସ୍କୁଲରେ ପଢ଼ା ହୋଇଥାନ୍ତା, ଯାହାକି ପୂର୍ବ ବର୍ଷ ମାନଙ୍କରେ ପଢ଼ା ହେଉଛି, ଏବଂ ପ୍ରତି ପାଠର ଆରମ୍ଭରେ ରସାୟନ ବିଜ୍ଞାନ ହଉ, ପଦାର୍ଥ ବିଜ୍ଞାନ ହଉ, ବିଶେଷ କରି କେମିଷ୍ଟ୍ରି ମୁଁ କହୁଛି, ପ୍ରତି ପାଠର ଆରମ୍ଭରେ ସେହି ପାଠ ବୁଝିବା ପାଇଁ ଗୋଟିଏ ଗୋଟିଏ ପରୀକ୍ଷା କରାଯାଇଛି, ଗୋଟିଏ ଗୋଟିଏ ଏକ୍ସପେରିମେଣ୍ଟର ଦିଆଯାଇଛି, ଯାହାକି ତମେମାନେ ଜାଣିଥିବ, ଯାହାକି ଅକ୍ସିଡେସନ, ଲୁହାକୁ କେମିତି ରଖାଯିବ ଓଦା ବାହାରେ ସେଟା କେମିତି କଳିକି ଧରିବ, ଏଭଳିଆ ଛୋଟିଆ ଛୋଟିଆ ଜିନିଷ, ଏସିଡ ବେସ୍ ଏସବୁ ଉପରେ ସାଧାରଣ ପ୍ରତିକ୍ରିୟା ଦିଆଯାଇଛି। କିପରି ମ୍ୟାଗ୍ନେସିୟମ ତାରକୁ ପୋଡ଼ିଲେ ଅକ୍ସିଡେସନ ହେଇ ମ୍ୟାଗ୍ନେସିୟମ ଅକ୍ସାଇଡ ହେଉଛି, ଏସବୁ ବିଷୟ ବହିମାନଙ୍କରେ ପରିଷ୍କାର ଭାବରେ ଲେଖାଯାଇଛି। ଏବଂ ଉଚ୍ଚତର କେମିଷ୍ଟ୍ରି ପାଠରେ ଯାହା ସବୁ ଆବଶ୍ୟକ ହୁଏ, ସେସବୁ ମଧ୍ୟ ହାଇସ୍କୁଲ ବହିରେ ଅଛି। କଲେଜ ପଢିଲେ ବା ଯୋଉଟାକି 11 12 କ୍ଲାସ ପଢିଲେ ପିଲାମାନଙ୍କୁ ପ୍ରଥମେ ଭୟ ହେଇଯାଏ ଯେ ଆମେ କଣ କଣ ପଢିବୁ। କିଛି ନୁହଁ, ବର୍ତ୍ତମାନ ହାଇସ୍କୁଲରେ ଯେଉଁ ପାଠ ପଢାଯାଇଛି, ଯଦି ସେ ବହିଟିକୁ ପୁଣି ଆଉ ଥରେ ଓଲଟାଇବ, ସେଥିରେ ପ୍ରାୟ ସମସ୍ତ ପାଠ ଅଛି ଯାହାକି ପ୍ରାରମ୍ଭରେ ପଢାଯିବ। ବିଶେଷ କରି 9 କ୍ଲାସରେ ଯାହା ପଢାଯାଇଥିଲା, ତାହା ବର୍ତ୍ତମାନ 11 କ୍ଲାସରେ ପଢାଯିବ। ହାଇସ୍କୁଲ ପାଠରେ କଣ ନାହିଁ, ସବୁ ଅଛି। ରାସାୟନିକ ପ୍ରତିକ୍ରିୟା ଅଛି, ଧାତୁ ଅଧାତୁ ଅଛି, ଯୋଉଟାକି ମେଟାଲ ଆଣ୍ଡ ନନ୍ ମେଟାଲ, ପର୍ଯ୍ୟାୟ ସାରଣୀ ଅଛି, ଯୋଉଟାକି ପିରିୟଡିକ ଟେବୁଲ କୁହାଯାଉଛି, ଏବଂ ବିଶେଷ କରି କେମିଷ୍ଟ୍ରି ଅଫ କାର୍ବନ ପରିଷ୍କାର ଭାବରେ ବୁଝାଯାଇଛି, ଯାହାକି ଆମର କୁହାଯାଉଛି ଅର୍ଗାନିକ କେମିଷ୍ଟ୍ରି। ଏଇ କେମିଷ୍ଟ୍ରି ଅଫ କାର୍ବନର କିପରି ବଣ୍ଡ ହୁଏ, କିପରି ଇଲେକ୍ଟ୍ରନ ଡୋନେସନ ହୁଏ, ସେସବୁ ବିଷୟରେ ପରିଷ୍କାର ଭାବରେ ହାଇସ୍କୁଲ ବହିରେ ଲେଖାଯାଇଛି। ତାହାକୁ କେବଳ ବର୍ତ୍ତମାନ ଇଂଲିଶରେ ପଢିବାକୁ ପଡିବ। ଏବଂ ଉଚ୍ଚତର ଶିକ୍ଷାରେ, ଆମର ଶିକ୍ଷା ବ୍ୟବସ୍ଥାରେ, ଚାକିରି ବ୍ୟବସ୍ଥାରେ ଏବଂ ଭବିଷ୍ୟତର ଜୀବନଯାପନ ପାଇଁ ଯେହେତୁ କି ଇଂଲିଶର ଆବଶ୍ୟକ ଅଛି, ସେଥିପାଇଁ 11 12 ଶ୍ରେଣୀରେ ବିଜ୍ଞାନ ପାଠକୁ ବିଶେଷ କରି ଇଂଲିଶ ମାଧ୍ୟମରେ ପଢାଯାଏ, ଆଉ ଯାହାକି ଉପକାର ହୁଏ ଦେଶ ବିଦେଶ ରାଜ୍ୟ ଅନ୍ୟ ଆଡ଼େ ଯିବା ପାଇଁ। ସେଥିପାଇଁ କେବଳ ଇଂଲିଶ ପଦ ଗୁଡ଼ିକ ଓଡ଼ିଆ ବହିରେ ଯାହା ଲେଖାଯାଇଛି, ସେଗୁଡ଼ିକ ଯଦି ଭଲ କରି ଅନୁଧ୍ୟାନ କରିବ, ତାହେଲେ ବଣ୍ଡକୁ ବନ୍ଧ ଲେଖାଯାଇଛି, ସେଇଭଳି ଅକ୍ସିଡେସନ, ରିଡକ୍ସନ, ଜାରଣ ବିଜାରଣ ଏଭଳିଆ ଶବ୍ଦ ଦିଆଯାଇଛି। ସେସବୁ ଟିକିନିଖି ଅତି ସୁନ୍ଦର ଭାବରେ ଟିକିନିଖି ବର୍ଣ୍ଣନା ହେଇଛି, ଯାହାକି 11 ଶ୍ରେଣୀରେ ବା +2 ଫାର୍ଷ୍ଟ ଇୟରରେ ସେହି ବିଷୟ ହିଁ ପୁନରାବୃତ୍ତି ହେବ, ତାହା ଇଂଲିଶ ମାଧ୍ୟମରେ ହେବ, ଯାହାକୁ ତୁମକୁ କଷ୍ଟକର ଲାଗିବ। କିନ୍ତୁ ମୁଁ ସାଧାରଣତଃ କଲେଜ ଶିକ୍ଷା ଦେଲେ ମଧ୍ୟ ସ୍କୁଲ ବହି ପରିବର୍ତ୍ତନ ଯେତେବେଳେ ହୁଏ, ମୁଁ ଟିକିନିଖି ଦେଖେ ବିଭିନ୍ନ ସ୍କୁଲ ପିଲାଙ୍କ ବହିରେ କ'ଣ ଉନ୍ନତି ହେଇଛି। ସେଥିପାଇଁ ମୁଁ ସ୍କୁଲ ବହି ଗୁଡ଼ିକ ତନ୍ନ ତନ୍ନ ହୋଇ ଦେଖିଛି ଆଗରୁ ଏବଂ ସେଥିରୁ ଭଲ ଜିନିଷ ରହିଛି। ଏପରିକି ଗଞ୍ଜାମ ଜିଲ୍ଲାରେ ଚାଲିଥିବା ଗୋଟିଏ ସଫ୍ଟୱେର, ଗୁରୁ ସଫ୍ଟୱେରରେ କେମିଷ୍ଟ୍ରି ପାଠ ମଧ୍ୟ ହାଇସ୍କୁଲ ପିଲାଙ୍କ ପାଇଁ ତିଆରି କରାଯାଇଛି। ଆଉ ସେଇ ଦୃଷ୍ଟିରୁ ମୁଁ କହୁଛି ଯେ କେମିଷ୍ଟ୍ରି ପ୍ରତି କୌଣସି ଭୟଭୀତ ହେବା ଦରକାର ନାହିଁ। କେମିଷ୍ଟ୍ରି ଉପରେ ଗୋଟିଏ ସାଧାରଣ ଜିନିଷ ମୁଁ କହିବି, ଯାହାକି ସାଧାରଣତଃ ପିଲାମାନଙ୍କୁ ବେଶୀ ଦ୍ୱନ୍ଦ୍ୱରେ ପକାଇଥାଏ। ଫିଜିକ୍ସ ବା ମ୍ୟାଥମେଟିକ୍ସ ତୁଳନାରେ କେମିଷ୍ଟ୍ରି ପିଲାମାନଙ୍କୁ ଅସୁବିଧାରେ ପକାଇଥାଏ, ଯଦିଓ କେମିଷ୍ଟ୍ରି ଟିକେ ସହଜ। ଫିଜିକ୍ସ କ'ଣ ନା ଏହା ମ୍ୟାଥମେଟିକାଲ ଫର୍ମୁଲା ଯଦି ଥରେ ପଡ଼ିଗଲା, ତାହେଲେ ଫିଜିକ୍ସର ସମସ୍ତ ସମସ୍ୟା, ସମସ୍ତ ପ୍ରୋଗ୍ରାମ ବା ସମସ୍ତ ପାଠ ପିଲାମାନେ ସେହି ଇକ୍ୱେସନକୁ ସଲ୍ଭ କରି କରି ଆଗକୁ ବଢି ଚାଲିବେ। ଯେପରି u square plus v square plus 2ab ଯେମିତି ଅଛି, ବା ଯାହାକି ମେକାନିକ୍ସରେ ପଢ଼ାଯାଉଛି ଫିଜିକ୍ସରେ, ବା ଅନ୍ୟ ସାର୍କୁଲାର ମୋସନ, ଏସବୁରେ ଯୋଉ ଫର୍ମୁଲା ଅଛି, ସେସବୁ ଫର୍ମୁଲାକୁ ପକେଇଲେ ଯାହାହେଲେ ସମସ୍ୟା ସମାଧାନ ହେଇଯିବାଟା ଅତି ସହଜ। ଟିକିଏ ଗଣିତ ପ୍ରାଜ୍ଞ ହେଇଥିବ ଆଉ ସୂତ୍ର ମନେ ରଖିଥିଲେ ସେ ଯାହା କରିପାରିବ। କିନ୍ତୁ ରସାୟନ ବିଦ୍ୟା 1 ଯୁକ୍ତ 1 2 ନୁହେଁ, ଏଇ ଜିନିଷଟାକୁ ମନେ ରଖିବାକୁ ପଡ଼ିବ। Chemistry is a practical science. Practical ଯାହା ହଉଛି, ତାକୁ ଆମେ ପ୍ରଥମେ ପ୍ରାକ୍ଟିକାଲ କଲା ପରେ ଯାହା ଘଟୁଛି ସେଟାକୁ ଆମେ ପାଠରେ ଲେଖୁଛେ। ଉଦାହରଣ ସ୍ୱରୂପ ଆମର Mg plus O2, MgO ହଉଛି। MgO2 କାହିଁ ହଉନି? ମ୍ୟାଗ୍ନେସିୟମ ଅକ୍ସାଇଡ, ତାର ଭ୍ୟାଲେନ୍ସି ଅଛି, ଯାହାକି ତୁମେ ପର୍ଯ୍ୟାୟ ସାରଣୀରେ ବାହ୍ୟ କକ୍ଷରେ ଇଲେକ୍ଟ୍ରନର ସଂଖ୍ୟା ଅନୁସାରେ ଭ୍ୟାଲେନ୍ସି, ଯାହାକି ତମେ ପଢିଛ 10 ଶ୍ରେଣୀରେ। ସେଇ ଗୋଟିଏ ଜିନିଷ ଦିଥର ମିଶାଇଲେ ବିଭିନ୍ନ, ଗରମ କଲେ କଣ ହବ, ଥଣ୍ଡା ହେଲେ କଣ ହବ, ତାର ପରିବେଶ ଅନୁସାରେ, ତାର ପରିସ୍ଥିତି ଅନୁସାରେ, ମାନେ କେଉଁ ପରିସ୍ଥିତିରେ କଣ ପରିବର୍ତ୍ତନ ହୁଏ, ତାକୁ ନେଇ କେମିଷ୍ଟ୍ରି ହେଇଛି। ସେଥିପାଇଁ this is an experimental science. କୋଉ ଜିନିଷରେ କଣ ମିଶିଲେ କଣ ହୁଏ, ଆମେ ଦେଖିକି ପରୀକ୍ଷା କଲା ପରେ ସେଇଟାକୁ ଆମେ ଇକ୍ୱେସନରେ ପକାଇବା। ଆଉ ଯାହା ତାହା ମିଶେଇଲେ ହେବ ନାହିଁ। ଯେକୌଣସି ଆମର ଇକ୍ୱେସନରେ ସାଧାରଣତଃ ସଂକେତ ଥାଏ, ପାରମାଣବିକ ସଂକେତ, ଯେମିତି ଆଇରନ୍ ଅକ୍ସାଇଡ FeO3 ଅଛି, ପଢିଥିବ ତୁମମାନେ। ସେଇଭଳିଆ FeO3 କାହିଁ ହେଲା? ମାନେ Fe ଏଇଭଳିଆ ଆଇରନ୍ Fe2O3, ଯୋଉଟା କି ମାନେ ଆଇରନର ଆଉ ଅକ୍ସିଜେନର ଭ୍ୟାଲେନ୍ସି ଅନୁସାରେ ହେଇଛି। ହେଲେ କାହିଁ ସେଟା FeO କାହିଁ ହବନି? FeO ତ ହେଇପାରନ୍ତା ନାଇଁ। ତାକୁ ଆମେ ଆଇରନ୍ ଅକ୍ସାଇଡକୁ ଆଣି ତାକୁ ଓଜନ କରାଯାଉଛି, କେତେ ଓଜନ ଅଛି, ୟାର ଅଂଶ କେତେ ଅଛି, ତାର ଅଂଶ କେତେ ଅଛି, ସେଥିରେ ଆଇରନ୍ କେତେ ଭାଗ ଅଛି, ଅକ୍ସିଜେନ କେତେ ଭାଗ ଅଛି, ପରୀକ୍ଷା କଲା ପରେ ତାର ଫର୍ମୁଲା ଆମେ ତିଆରି କରୁଛେ ବା ତାର ସିମ୍ବଲ କରୁଛେ। ଏଇଠି ହଉଛି ମାନେ ଆମର ସାଧାରଣତଃ ଭିନ୍ନତା ଆସିଯାଏ, ଯାହାକି ପିଲାମାନେ ବୁଝିବାକୁ କଷ୍ଟ। ଯେତେବେଳେ କେମିକାଲ ଇକ୍ୱେସନ ସଲ୍ଭ କରନ୍ତି, ସେତେବେଳେ ଏଇଠି ଅସୁବିଧା ହୁଏ। ଯାହା ତାହା ମିଶେଇ ଦେଲେ ବା ସଂଖ୍ୟା ମିଶେଇ ଦେଲେ କେମିକାଲ ଇକ୍ୱେସନ ସଲ୍ଭ ହେବ ନାହିଁ। ଆଉ ପିଲାମାନେ ସବୁ ପ୍ରାୟ ତମେ ପ୍ରାୟ ଅଧିକାଂଶ ପାଠ ପଢାଯାଇଛି ମୁଁ ଯାହା ଦେଖିଛି, ଯାହାକି ରିଆକ୍ସନ ହେଇଛି, ଡିସପ୍ଲେସମେଣ୍ଟ ହେଇଛି, ଯାହାକି ମାନେ ଦୁଇଟି ଦୁଇଟି ମଲେକୁଲ ବା ମିଶିଲେ କିପରି ଆଉ ଦୁଇଟି ମଲେକୁଲ ହୁଏ, ସେଠି କମ୍ପ୍ଲିଟ ଡିସପ୍ଲେସମେଣ୍ଟ ରିଆକ୍ସନ ହୁଏ। ଯେମିତି ସୋଡିୟମ କ୍ଲୋରାଇଡ ବା ସୋଡିୟମ କାର୍ବୋନେଟ ବେରିୟମ କ୍ଲୋରାଇଡ, ଏଇଭଳିଆ ଡବଲ ଡିକମ୍ପୋଜିସନ ହୁଏ। ଏଇସବୁ ବିଷୟ ତମକୁ ସ୍କୁଲରେ ପଢାଯାଇଛି। ସ୍କୁଲ ପାଠ୍ୟକ୍ରମକୁ କେବଳ ଟିକେ ଟିକେ ଆଗକୁ ନେଲେ, ଟିକେ ଟିକେ ଭଲକି ଆଉ ଥରେ ରିଭାଇଜ କଲେ କଲେଜ ବହି ଗୁଡ଼ିକ ବହୁତ ସହଜ ହବ। ବିଶେଷ କରି ମୁଁ କହିବି ପିଲାମାନଙ୍କୁ, ଯେଉଁମାନେ ବିଜ୍ଞାନ ପଢିବେ, କେମିଷ୍ଟ୍ରି ପଢିବାକୁ ବାଧ୍ୟ ଏବଂ କେମିଷ୍ଟ୍ରି ଗୋଟେ ମୁଖ୍ୟ ବିଷୟ। ତାହାର ପ୍ରଥମ ଜିନିଷ ହେଲା ପର୍ଯ୍ୟାୟ ସାରଣୀ, ଯୋଉଟାକି ପିରିୟଡିକ ଟେବୁଲ। ପିରିୟଡିକ ଟେବୁଲର ଗୋଟିଏ ଚିତ୍ର ପାଖରେ ରଖିବାକୁ ପଡିବ, ବଡ ଚିତ୍ର, ଯୋଉଟାକି ହାଇସ୍କୁଲ ବହିର ପଛ ପୃଷ୍ଠାରେ ମଧ୍ୟ କଲର ହେଇକି ଅଛି। ସେଇ ଗୋଟିଏ ଚିତ୍ରରେ, ଏପରିକି ଆଜିକାଲି ମୋବାଇଲରେ, କମ୍ପ୍ୟୁଟରରେ ମଧ୍ୟ ପିରିୟଡିକ ଟେବୁଲ ଉପରେ ବହୁତ ୱେବସାଇଟ ଅଛି ଏବଂ ସେଇଗୁଡ଼ିକୁ ଯଦି ଭଲ ଭାବରେ ଦେଖିବ, ତାହେଲେ ଅଧିକାଂଶ ଜିନିଷ ମନରୁ ପରିଷ୍କାର ହେଇଯିବ। ତାର କିପରି ତାର ବ୍ୟାସ ବଢି ବଢି ଯାଉଛି, ଗୋଟେ ଗ୍ରୁପରେ ଗୋଟେ ପିରିୟଡରେ କେମିତି କମି କମି ଯାଉଛି, ଆଉ ପିରିୟଡରେ ଯେତେବେଳେ ଆଗକୁ ଯାଉଛି, ପିରିୟଡିକ ଟେବୁଲରେ 18ଟା ଗ୍ରୁପ ରହିଛି, 1ରୁ 18, ତାର ଧାତୁ ଅଧାତୁ ଅଲଗା ଅଛି। ଏସବୁ ବିଷୟରେ ସମ୍ପୂର୍ଣ୍ଣ ଭାବରେ ପଢାଯାଇଛି ହାଇସ୍କୁଲ ପାଠ। ସେ ପିରିୟଡିକ ଟେବୁଲ ଯଦି ଘୋଷି ମାଜି ଠିକ କରିବ, ସେଥିରେ ଆୟନାଇଜେସନ ପୋଟେନ୍ସିଆଲ ଆସିବ, ଏଟମିକ ନମ୍ବର ଆସିବ, ମଲେକୁଲାର ୱେଟ୍ ଆସିବ, ତାପରେ କୋଉଟା କେଉଁ ଗ୍ରୁପରେ ଅଛି, ଗ୍ରୁପର ନିଜର ପ୍ରପର୍ଟିସ୍ ଅଛି, କୋଉ ଗ୍ରୁପର କଣ ପ୍ରପର୍ଟି, ଯୋଉଟା କି 18 ଗ୍ରୁପରେ ଯୋଉ ଯାକ ଅଛି, ନିଅନ ଭଳି ଗ୍ୟାସ୍ ଅଛି, ଆର୍ଗନ, ନିଅନ, ଇନର୍ଟ ଗ୍ୟାସ୍ ଯାହାକୁ କହନ୍ତି, ତାର ବାହ୍ୟ କକ୍ଷଟି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇଛି। ଆଉ ଗୋଟିଏ ହଉଛି କାର୍ବନ, କେମିଷ୍ଟ୍ରି ଅଫ କାର୍ବନ। ଗୋଟିଏ ହଉଛି ପର୍ଯ୍ୟାୟ ସାରଣୀ ବା ପିରିୟଡିକ ଟେବୁଲ, ଆଉ ଗୋଟିଏ ହଉଛି କେମିଷ୍ଟ୍ରି ଅଫ କାର୍ବନ, ଯାହାକି ଅତି ସୁନ୍ଦର ଭାବରେ ପଢାଯାଇଛି ହାଇସ୍କୁଲ ପାଠରେ, ଯୋଉଟା କି ମାନେ ନାମକରଣ କେମିତି କରିବ, ପ୍ରୋପାନନ, ପ୍ରୋପାନିୟନ, ମନେକର ଇଥାନଲ, ଇଥାନୋଇକ ଏସିଡ, କେମିତି OIC ଲାଗିବ, OL ଲାଗିବ, କୋଉଠି AL ଲାଗିବ, କେମିତି ଆଲକୋହଲ, ଆଲଡିହାଇଡ, କିଟୋନ, କାର୍ବୋକ୍ସିଲିକ ଏସିଡ, ଏସବୁ ଯାକ କିପରି ଗୋଟେ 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 ତାର ନାଁ ବଦଳୁଛି, କୋଉଠି ଓଇକ୍ ଏସିଡ ହଉଛି, କୋଉଠି ଏଲ୍ ହଉଛି, କୋଉଠି OL ହେଇଛି, ସେଗୁଡ଼ିକ ପରିଷ୍କାର ଭାବରେ ହାଇସ୍କୁଲରେ ଟେବୁଲ କରି ବୁଝାଯାଇଛି ବହିରେ। କେମିଷ୍ଟ୍ରି ଅଫ କାର୍ବନ ଯଦି ଜାଣିଲ ଭଲ ଭାବରେ, କେବଳ କେମିଷ୍ଟ୍ରି କାର୍ବନ ଗୋଟିଏ ହଉଛି ଗୋଟିଏ ଅନ୍ୟ ସବୁ ଏଲିମେଣ୍ଟ ବା ଇଏ ସହିତ ସହଜରେ ମିଶିଯାଏ। ତାର ଚାରିଟା ବଣ୍ଡ ଅଛି, ବିଶେଷ କରି ହାଇଡ୍ରୋଜେନ, ଅକ୍ସିଜେନ, କ୍ଲୋରିନ ଏସବୁ ସହିତ ସହଜରେ ତାହା ମିଶିଯାଏ। ମିଶି ଯାଇକିରି ବିଭିନ୍ନ ପଦାର୍ଥ ସୃଷ୍ଟି ହୁଏ। ଆମର ପୃଥିବୀରେ ଯେତେ କେମିକାଲ୍ସ ଅଛି, ଯାହାକୁ ଆମେ ଜାଣିଛେ, ଲୁହା, ତମ୍ବା, ସୀସା, ଆଲୁମିନିୟମ, କ୍ଲୋରିନ, ବ୍ରୋମିନ, ଏସବୁ ଦୁଇ ଭାଗ ସବୁ ହେଇଛି। ଗୋଟିଏ ହଉଛି ଇନଅର୍ଗାନିକ କେମିଷ୍ଟ୍ରି। ଇନଅର୍ଗାନିକ ମାନେ ଯାହାକି ମାଟିରୁ ବାହାରେ ସେଗୁଡ଼ିକ। ଆଉ ଗୋଟେ ହଉଛି ଅର୍ଗାନିକ କେମିଷ୍ଟ୍ରି, କେମିଷ୍ଟ୍ରି of carbon ଯାହାକି। ଆଉ ଅର୍ଗାନିକ କେମିଷ୍ଟ୍ରି ଆମର ଗଛ, ପତ୍ର, ଡାଳ, ପ୍ରୋଟିନ, ଆମେ ଯୋଉ ମାଂସ ଖାଉଛେ ସେ ପ୍ରୋଟିନ, ଆଉ ଆମର ଯେତେ ସବୁ ଜୀବ ସହ ସମ୍ପୃକ୍ତ ଜୈବ ପଦାର୍ଥ, ପତ୍ର ହଉ, ଜୀବଜନ୍ତୁ ହୁଅନ୍ତୁ ବା ଆମର ବିଭିନ୍ନ ରାସାୟନିକ ଦ୍ରବ୍ୟ ହଉ, ବିଶେଷ କରି ପେଟ୍ରୋଲିୟମ, ଏସବୁ ଯାକ ହଉଛି organic chemistry, chemistry of carbon. Organic ନାମକରଣ ଠିକ ନୁହେଁ। ଅର୍ଗାନିକ ମାନେ ଜୀବନ ଥିବାର, ଜୀବନ ନଥାଇକି ମଧ୍ୟ କେମିଷ୍ଟ୍ରି ଅଫ କାର୍ବନ ତାକୁ ବର୍ତ୍ତମାନ କୁହାଯାଉଛି। ହାଇସ୍କୁଲ ବହିରେ ମଧ୍ୟ କେମିଷ୍ଟ୍ରି ଅଫ କାର୍ବନ କୁହାଯାଉଛି। ସେଇ କେମିଷ୍ଟ୍ରି ଅଫ କାର୍ବନ ଭଲ ଭାବରେ ଟିକେ ବୁଝିବ। ଭଲ ଭାବରେ ବୁଝିଲେ କେମିଷ୍ଟ୍ରିର ଭୟ ଛାଡ଼ିଯିବ। ଗୋଟିଏ ହଉଛି ପର୍ଯ୍ୟାୟ ସାରଣୀ, ଯୋଉଥିରେ କି valency, ionization potential, radius of atoms, radio activities, everything, ସବୁ ଜିନିଷ ସେଥିରୁ ଜଣା ପଡିଯିବ। ଗୋଟିଏ ପିରିୟଡିକ ଟେବୁଲ ଭଲ ଭାବରେ ଯଦି ଗୋଟେ ଭଲ ପିରିୟଡିକ ଟେବୁଲ, ଟେବୁଲର ଅଧା ସାଇଜରେ ପ୍ରାୟ ମିଳେ, ଦୋକାନ ମାନଙ୍କରେ ବିକା ହଉଛି ବା ବହିରେ ଅଛି, ବଡ ସାଇଜର ପିରିୟଡିକ ଟେବୁଲ ଏବଂ କେମିଷ୍ଟ୍ରି ଅଫ କାର୍ବନ, କାର୍ବନର ବଣ୍ଡିଂ, ନୋମେନକ୍ଲେଚର, ସେତିକି ଜାଣିଲେ ରସାୟନ ଶାସ୍ତ୍ରର କିଛି ସମାଧାନ ହେଇଯିବ। ଏବଂ ଆଗକୁ ଆଗକୁ ପଢି ଚାଲିଲେ ରସାୟନ ଶାସ୍ତ୍ରର ବିଭିନ୍ନ ଖୋଲିଯିବ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବାକୁ ପଡିବ, 1 + 1 2 ନୁହେଁ। ରସାୟନ ଶାସ୍ତ୍ରରେ ଦୁଇଟା ଏଲିମେଣ୍ଟ ମିଶିଲେ ସେ ଦିଟାର ସମନ୍ୱୟ ହୁଏ ନାହିଁ। ଯେଉଁ ପ୍ରକାର ରିଆକ୍ସନ ହଉଛି, ସେ ଅନୁସାରେ ଆମେ ତାର ନାମକରଣ କରିବାକୁ ପଡିବ, ନହେଲେ ସେଟା ଭୁଲ ହେଇଯିବ। ଆଉ ଯୋଉଥିରେ କେମିଷ୍ଟ୍ରିରେ ବେଶୀ ଭୁଲ ହୁଏ ସେଇ କାରଣ। ଏସବୁ ହେଲା ରସାୟନ ଶାସ୍ତ୍ର ବିଷୟରେ ପ୍ରାକ୍ ସୂଚନା। ଆଉ ପ୍ରାକ୍ ସୂଚନା କଣ, ଏସବୁ ବିଷୟରେ ତମେ ସବୁ ଜାଣିଛ, ଆଉ ଟିକେ ଟିକେ ମନେ ପକେଇଦେଲି। ଏବଂ ତାହାକୁ ଚର୍ବିତ ଚର୍ବଣ କରି ଇଂଲିଶ ମାଧ୍ୟମରେ କଲେଜରେ ବା +2 ଫାର୍ଷ୍ଟ ଇୟରରେ, 11 କ୍ଲାସରେ, 12 କ୍ଲାସରେ ପଢ଼ାଯିବ। ସେଥିପାଇଁ ପ୍ରଥମରୁ ଭୟ ଛାଡ଼ି ଏହାର କେଉଁ ଜିନିଷ ସହିତ କେଉଁ ଜିନିଷ ମିଶିଲେ କଣ ହଉଛି, କାହିଁକି ହଉଛି, ସେଗୁଡ଼ିକ ଟିକେ ଭଲ ଭାବରେ ଆଗରୁ ଟିକେ ପଢିନେଲେ ଆଉ ଅସୁବିଧା କିଛି ହେବ ନାହିଁ। ବର୍ତ୍ତମାନ ଆମେ ଆସିବା କେମିଷ୍ଟ୍ରିର ଉପାଦେୟତା। +2ରେ କେମିଷ୍ଟ୍ରିର ଉପାଦେୟତା କିଛି ଜଣା ପଡ଼ିବ ନାହିଁ। ଯଦି କେମିଷ୍ଟ୍ରି ଉପରେ ଯଦି ଭଲ ଧାରଣା ରହିବ, ଯଦି କେମିଷ୍ଟ୍ରି ପାଠ୍ୟକ୍ରମ ଯଦି ଭଲ ଭାବରେ ବୁଝିବ, ତାହେଲେ ସେହି କେମିଷ୍ଟ୍ରି ବିଷୟରେ +3ରେ ଅନର୍ସ ନେଇ ପାଠ ପଢିପାରିବ। ଅନର୍ସ ନେଇକି ପାଠ ପଢିପାରିବ, ଯୋଉଟାକି ଆହୁରି ଅଧିକ କିଛି ପଢାଯିବ। ଅନର୍ସ ପଢିଲା ପରେ ବିଭିନ୍ନ ଦିଗରେ ଅଧିକ ପାଠ ପଢିବା ପାଇଁ ସୁଯୋଗ ମିଳିବ। ପୋଷ୍ଟ ଗ୍ରାଜୁଏଟ କେମିଷ୍ଟ୍ରି କରିପାରିବ। କେମିଷ୍ଟ୍ରିର ବିଭିନ୍ନ ସବଜେକ୍ଟ ଉପରେ, ବିଭିନ୍ନ ଉପ ବିଭାଗ ଉପରେ ମଧ୍ୟ ପୋଷ୍ଟ ଗ୍ରାଜୁଏଟର ସୁଯୋଗ ଅଛି, ଯାହାପରେ ଜଣେ ବୈଜ୍ଞାନିକ ହେଇପାରିବ, ଜଣେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବ ଏବଂ ଉଚ୍ଚତର ଶିକ୍ଷାରେ କେମିଷ୍ଟ୍ରି ଅନର୍ସ ପରେ ବିଭିନ୍ନ ପ୍ରକାର ଉଚ୍ଚତର ଶିକ୍ଷା ପାଇବା ପାଇଁ ପ୍ରାୟ 20ଟି କେନ୍ଦ୍ର ସରକାରଙ୍କର ଉଚ୍ଚ ଶିକ୍ଷାନୁଷ୍ଠାନ ଅଛି, ଯେଉଁଗୁଡ଼ିକ ପାଇଁ ଏକ ପରୀକ୍ଷା ହୁଏ ଡିଗ୍ରୀ କ୍ଲାସ ଶେଷରେ, ସେପ୍ଟେମ୍ବର ମାସରେ, ଡିସେମ୍ବର ମାସରେ ପରୀକ୍ଷା ହୁଏ। ତାକୁ କୁହାଯାଏ TIFR, Tata Institute of Fundamental Research, ଆଉ Department of Science and Technology, DST ମିଳିତ ଭାବରେ ପରୀକ୍ଷା କରନ୍ତି। ସେ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ବିଭିନ୍ନ 20ଟି ଉଚ୍ଚତର ଶିକ୍ଷାନୁଷ୍ଠାନରେ, ଗବେଷକ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାକୁ ସୁଯୋଗ ପାଇବେ। ତାର କେତେ +2 ପରେ ଅଛି, କେତେ ଡିଗ୍ରୀ ପରେ ଅଛି। ଡିଗ୍ରୀ ପରେ ଯେଉଁଗୁଡ଼ିକ ସିଲେକ୍ଟ ହେବେ ଯେଉଁ ପିଲାମାନେ, ସେମାନଙ୍କୁ ଉଚ୍ଚ ଶିକ୍ଷା ପାଇବା ପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସେମାନଙ୍କୁ କେନ୍ଦ୍ର ସରକାର ମାସକୁ 12,000 ଟଙ୍କା ବୃତ୍ତି ଦେବ ଏବଂ ପୋଷ୍ଟ ଗ୍ରାଜୁଏଟ୍ ପଢ଼ିଲା ବେଳେ ଅଧିକ ଦେବ ଏବଂ PhD ପଢ଼ିଲା ପରେ 33,000 ଟଙ୍କା ଦେବ। ତାପରେ ବୈଜ୍ଞାନିକ କରି ନିଜ ନିଜ ବିଭାଗରେ ସେମାନେ ନେବ। ଏଥିପାଇଁ ବହୁତ ଗୁଡ଼ିଏ ଅନୁଷ୍ଠାନ ଅଛି, ପ୍ରାୟ 20ରୁ 25 ଅନୁଷ୍ଠାନ ଅଛି, ଯେଉଁମାନେ ରସାୟନ ବିଦ୍ୟାରେ, ରସାୟନ ଏବଂ ଅନ୍ୟ ଗଣିତ ମଧ୍ୟ ଅଛି, ଫିଜିକ୍ସ ପାଇଁ ଅଛି, ସବୁ ଶିକ୍ଷା ପାଇଁ, ଉଚ୍ଚତର ଶିକ୍ଷା ପାଇଁ କେନ୍ଦ୍ର ସରକାର ବୈଜ୍ଞାନିକ ଗଢ଼ିବା ପାଇଁ ବହୁତ ଗୁଡ଼ିଏ ଅନୁଷ୍ଠାନ କରିଛନ୍ତି। ଆଉ ସେଥିରେ ପିଲାମାନଙ୍କୁ ପଇସା ଦେଇକି, ପଇସା ଦେବେନି ପିଲାମାନେ, ପିଲାମାନଙ୍କୁ ପଇସା ମିଳିବ, ବୃତ୍ତି ମିଳିବ ଆଉ ଚାକିରି ମିଳିବ ସୁନିଶ୍ଚିତ ଭାବରେ। ଯଦି ମେଡ଼ିକାଲ, ଇଞ୍ଜିନିୟରିଂ ବା ଅନ୍ୟ କ'ଣ ଯିବାର ଅଛି, ସେଥିପାଇଁ ତ ଭିନ୍ନ ପ୍ରକାର ଅଛି। କିନ୍ତୁ ଆଇଜର ଅଛି, ଯୋଉଟା +2 ପରେ ଜଣେ ଯାଇପାରିବ। ଆଇଜର ପଢ଼ିଲା ପରେ ମଧ୍ୟ ଜଣେ ବୈଜ୍ଞାନିକ ହେଇପାରିବ ଆଉ ବୈଜ୍ଞାନିକ ହୋଇ ଉଚ୍ଚତର ଶିକ୍ଷା ପାଇପାରିବ। 6ଟି 8ଟି ଆଇଜର ଅଛି ଆଉ ଏବଂ ନାଇଜର ମଧ୍ୟ ଅଛି, ଯାହାକି ଭାରତରେ ଗୋଟିଏ ସଂସ୍ଥା, ଯେଉଁଠି ପାଠ ପଢ଼ିଲେ ମାନେ ଜଣେ ପରମାଣୁ ବିଜ୍ଞାନୀ ହବ, ଯାହାକି ସେଠି ମଧ୍ୟ ମାଗଣା। +2 ପରେ 5,000 ଦିଆଯାଏ, ତାପରେ 12,000 ଦିଆଯାଏ, ତାପରେ 33,000 ଦିଆଯାଏ ଏବଂ 20,000 ବର୍ଷକୁ ଗ୍ରାଣ୍ଟ ଦିଆଯାଏ। ଏସବୁ ଅଛି। ଏଗୁଡ଼ିକ ପରବର୍ତ୍ତୀ ସମୟରେ ବ୍ୟକ୍ତିଗତ ଭାବରେ ଯେକୌଣସି ଲୋକ ଚାହିଁଲେ ମୋତେ ମଧ୍ୟ ପଚାରି ପାରିବେ। ବହୁତ ପିଲାଙ୍କୁ ମୁଁ ଏଇଭଳିଆ ପଠେଇଛି, ପାର୍ଟିକୁଲାରଲି DST ପରୀକ୍ଷା ପାଇଁ। ଇନଷ୍ଟିଚ୍ୟୁଟ ଅଫ ଫିଜିକ୍ସରେ ମଧ୍ୟ ଫିଜିକ୍ସ ପିଲାଙ୍କୁ ପଠାହେଇଛି। ବାୟୋଲୋଜି ପାଇଁ ମଧ୍ୟ ବହୁତ ସଂସ୍ଥା ଅଛି, ଯେଉଁମାନେ ବାୟୋଲୋଜିରେ ପଢ଼ିବା ପାଇଁ ବିନା ପଇସାରେ ଜଣେ ପାଠ ପଢ଼ିପାରିବ +2 ପରେ, ଯଦି ଏଇସବୁ ଭିନ୍ନ ଭିନ୍ନ ସଂସ୍ଥାରେ ଚାହିଁବ। ଏପରି କଡ଼ାଇକୋଲି ବୋଲି ଗୋଟେ ଅଛି ତାମିଲନାଡୁରେ, ଯୋଉଠିକି +2 ପରେ କେମିକାଲ ଇଞ୍ଜିନିୟରିଂ ପଢ଼ାଯାଏ, ଯୋଉଠି ବ୍ୟାଟେରୀ ତିଆରି ହୁଏ, କେବଳ ଇଲେକ୍ଟ୍ରିକ ବ୍ୟାଟେରୀ ଏବଂ ବ୍ୟାଟେରୀ ସହ ସମ୍ପୃକ୍ତ ଶିକ୍ଷା ପଢ଼ାଯାଏ। ସେଠି ମଧ୍ୟ କେନ୍ଦ୍ର ସରକାର ପଇସା ଦିଅନ୍ତି। ଏଭଳିଆ ବହୁତ ଅନୁଷ୍ଠାନ ଅଛି, ସେସବୁର ଏବେ ବର୍ଣ୍ଣନା କରିବା ଆବଶ୍ୟକ ନାହିଁ। +2 ପରେ କେତେ କ'ଣ ପାଠ ଅଛି। ମେଡିକାଲ ଇଞ୍ଜିନିୟରିଂରେ ପୃଥିବୀ ସରିଯାଉନି। ଏବଂ ନିଫ୍ଟ ଅଛି, ଯୋଉଟାକି ଆମର ଖୋର୍ଦ୍ଧାରେ ଅଛି, National Institute of Fashion Technology, ଯୋଉଠି ପାଠ ପଢ଼ିଲେ ଟିକେ ଅଧିକା ଖର୍ଚ୍ଚ ହୁଏ, କିନ୍ତୁ ବହୁତ ବଡ଼ ଚାକିରି ମିଳେ। ସେଭଳିଆ ବହୁତ ପାଠ ଅଛି। ଡିଜାଇନ ଇନଷ୍ଟିଚ୍ୟୁଟ ଅଫ ଡିଜାଇନ ଅଛି, ଯୋଉଠିକି ମଧ୍ୟ ଜଣେ ପଢ଼ିପାରିବ, ଯାଇକି ଡିଜାଇନିଂ କରିପାରିବ। ସେଥିପାଇଁ ଉଚ୍ଚତର ରସାୟନ ବିଦ୍ୟା ପଢ଼ିଲା ପରେ, +3 ପଢ଼ିଲା ପରେ, ଅନର୍ସ ପଢ଼ିଲା ପରେ ବହୁତ କିଛି ସୁଯୋଗ ଅଛି, କିନ୍ତୁ ଭଲ ପଢ଼ିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଭଲ ନମ୍ବର ଆଣିବାକୁ ପଡ଼ିବ। +2ରେ ଆଣିବାକୁ ପଡ଼ିବ, ଡିଗ୍ରୀରେ ଆଣିବାକୁ ପଡ଼ିବ। ବର୍ତ୍ତମାନ ପ୍ରତିଯୋଗିତା ଯୁଗ, ସେଥିପାଇଁ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବାକୁ ହେଲେ ଭଲ ନମ୍ବର ଆଣିବାକୁ ପଡ଼ିବ। ଆଉ ଗୋଟିଏ କଥା ମୁଁ କହିବି, ରସାୟନ ବିଜ୍ଞାନ କେମିଷ୍ଟ୍ରି କଷ୍ଟ ହବନି, ଯଦି ପିଲାମାନେ ପ୍ରଥମରୁ ପ୍ରଶ୍ନ ଉତ୍ତର କରିବେ। ବହିରେ ଯାହା ଦିଆହେଇଥିବ, ଯାହା ମାଷ୍ଟର ପଢେଇଲେ ଖାତାରେ ଲେଖିନେବେ, ଦେଖିକି ଲେଖନ୍ତୁ। ନୋଟ୍ସ ବହି ହଉ, ଯେକୌଣସି ବହିରୁ ଦେଖିକି ଲେଖନ୍ତୁ, କିନ୍ତୁ ଲେଖିବାକୁ ପଡ଼ିବ। ମୁଁ ବୁଝିଗଲି ବୋଲି ଯଦି ତୁନି ପଢ଼ିଲେ କିଛି ବୁଝିବେନି। ଏବଂ ମୁଁ ଅନୁରୋଧ କରୁଛି ସମସ୍ତ ପିଲାମାନଙ୍କୁ, ସେମାନେ ନିଜ ନିଜର ହାଇସ୍କୁଲ ବହି ଗୁଡ଼ିକୁ ପୁଣି ଥରେ ଓଲଟାନ୍ତୁ, ବିଶେଷ କରି 10ର ବହି, ଆଉ ସିମ୍ବଲ ଭ୍ୟାଲେନ୍ସି ଗୁଡ଼ିକୁ ଆଉଥରେ ମନେ ରଖନ୍ତୁ, ଯୋଉଟାକି ପରିଷ୍କାର ଭାବରେ ପଢ଼ା ହେଇଛି। ପଢ଼ା ହେଇନି ପାଠ, ଯଦି ପଢ଼ା ହେଇନି ସେଟା ଭିନ୍ନ କଥା, ନିଜେ ପଢ଼ିବାକୁ ପଡ଼ିବ। ସେ ବହି ଗୁଡ଼ିକୁ ଓଡ଼ିଆ ମାଧ୍ୟମରେ ଅଛି, ପଢ଼ନ୍ତୁ ଏବଂ ପ୍ରତ୍ୟେକ ଟେକ୍ନିକାଲ ପଦର ଇଂଲିଶ ମନେ ରଖନ୍ତୁ। ଇଂଲିଶକୁ ମନେ ରଖିବାକୁ ପଡ଼ିବ। ପ୍ରେସିପିଟେସନ, ଦ୍ରବଣ ମାନେ ସଲ୍ୟୁସନ, ଏଇସବୁ ଜିନିଷ, ପିରିୟଡ଼ିକ ଟେବୁଲ, ପର୍ଯ୍ୟାୟ ସାରଣୀ ଯୋଉଟାକି ଅଛି, କେମିଷ୍ଟ୍ରି ଅଫ କାର୍ବନ, ଅକ୍ସିଡେସନ, ବିଜାରଣ ଜାରଣ ଲେଖା ହେଇଛି, ଅକ୍ସିଡେସନ, ରିଡକ୍ସନ, ଡବଲ ଡିକମ୍ପୋଜିସନ, ଏସବୁ ପଦ ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ, ଯାହାଫଳରେ ଦରକାର ପଡ଼ିଲେ ଖାତାରେ ଲେଖିଦିଅନ୍ତୁ, ଗୋଟିଏ ଖାତାରେ ଓଡ଼ିଆରୁ ଇଂଲିଶ କଣ କଣ। ସେତିକି ହିଁ ଭୟର ମାତ୍ର, ଆଉ କିଛି ନାହିଁ। ମାଧ୍ୟମ ବଦଳିବ, ପାଠ ବଦଳିବନି। ସେମ୍ ପାଠ ହାଇସ୍କୁଲରେ ଅତି ଉନ୍ନତ ଧରଣର ପାଠ୍ୟକ୍ରମରେ ଅତି ସୁନ୍ଦର ଭାବରେ ଲେଖା ହେଇଛି। ତେଣୁ ବିନା ଦ୍ୱିଧାରେ ଯେଉଁମାନେ ବିଜ୍ଞାନ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସହ କେମିଷ୍ଟ୍ରିକୁ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ମାନେ ଭୟ ଛାଡ଼ି। ଆଉ ମୁଁ ଆଶା କରେ ସମସ୍ତଙ୍କର ମଙ୍ଗଳ ହେବ ଏବଂ ସମସ୍ତେ ଉଚ୍ଚତର ଶିକ୍ଷା ପାଇଁ ନିଜର ଚେଷ୍ଟାକୁ ବଜାୟ ରଖନ୍ତୁ। ଅଧାରୁ ପାଠ ଛାଡ଼ି ଭିନ୍ନ ବିଭିନ୍ନ ଯଦି ପ୍ରଫେସନାଲ କୋର୍ସ ନିଶ୍ଚିତ ଭାବରେ ମିଳିବାର ଅଛି, ଯାଆନ୍ତୁ, ନହେଲେ ସାଧାରଣ ଶିକ୍ଷା ପଢ଼ନ୍ତୁ। +3 PG ପଢ଼ିଲେ ବହୁତ ଭଲ ଚାକିରି ଆଜିକାଲି ମିଳୁଛି। ସେଥିପାଇଁ ମେଡିକାଲ ମିଳିଲାନି, ପୃଥିବୀ ପ୍ରଳୟ ହେଇଗଲା, ସେଭଳିଆ ଆଶା କରୁନି। ଇଞ୍ଜିନିୟରିଂ ମିଳିଲାନି, ଆଶା କରୁନି, ସେଇଭଳିଆ ସେମିତି କିଛି ନାହିଁ। ପ୍ରତ୍ୟେକ ପାଠ ଭଲ ପଢ଼ିଲେ ଭଲ ଅଛି। ମୁଁ ଆଶା କରେ ସମସ୍ତଙ୍କର ଶୁଭ ହଉ, ଶୁଭ ସନ୍ଧ୍ୟା, ମଙ୍ଗଳ କାମନା କରୁଛି। ଏବଂ ଯେତେବେଳେ ଯାହା ଦରକାର ପରବର୍ତ୍ତୀ ସମୟରେ ମୋର ନମ୍ବର ନେଇ ବା ମୋର ଇମେଲ ନେଇ, ମୋର ହ୍ୱାଟ୍ସଆପ୍, ଟେଲିଗ୍ରାମ ସବୁ ଅଛି, ସେଥିରେ ପଚାରିଲେ ମୁଁ ପାଠ୍ୟକ୍ରମ କୋର୍ସ ମେଟେରିଆଲ ମଧ୍ୟ ରଖିଛି କେମିଷ୍ଟ୍ରିର, +2ର, +3ର ପିଲାମାନଙ୍କୁ ମୁଁ ବାଣ୍ଟେ, ପ୍ରିଣ୍ଟ କରିକି ଦିଏ। ଯେତେବେଳେ ଦରକାର ପଡ଼ିବ, ଯଦି ସେଇ ପ୍ରକାର ସାହାଯ୍ୟ ଦରକାର, ତାହେଲେ ଆମର ବର୍ତ୍ତମାନର ଅରୁଣ କୁମାର ତ୍ରିପାଠୀ ସାର୍ଙ୍କ ମାଧ୍ୟମରେ ମଧ୍ୟ ମୋ ସହ କଣ୍ଟାକ୍ଟ କରିପାରିବେ ଏବଂ ନେଇପାରିବେ। ମୁଁ କୋର୍ସ ମେଟେରିଆଲ ଇମେଲରେ ପଠେଇ ଦେଇପାରିବି, ପ୍ରତ୍ୟେକ କୋର୍ସ ମେଟେରିଆଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ଶ୍ରଦ୍ଧା ପାଠ ପଢା ପଢି ସେତେବେଳେ ଆସେ ସାର୍, ଯେତେବେଳେ ଆମେ ତାକୁ ଧର୍ମ ସହ ସମ୍ପୃକ୍ତ କରିଦଉ। ଆଉ ଆପଣ ପ୍ରଥମରୁ ସାର୍ ରାମାୟଣ ସହ ରସାୟନ ବିଜ୍ଞାନର ସମ୍ପର୍କ ଯୋଡି ଆମକୁ ଏକ ନୂତନ ଦିଶା ଦେଇଛନ୍ତି ତଥା କେମିଷ୍ଟ୍ରି ପରେ କ୍ୟାରିୟର ଏଇ ଯୋଉ କହିଛନ୍ତି ସାର୍, ଖାଲି ଛୁଆ ନୁହନ୍ତି, ତାଙ୍କ ପ୍ୟାରେଣ୍ଟସ ମଧ୍ୟ ଏଥିରେ ବହୁତ ଭାବେ ସଚେତନ ହେଇଥିବେ ସାର୍। ଆଉ ଏଇ ପ୍ରୟାସରେ ନିଶ୍ଚିତ ଭାବେ ଆମ ଡିଜିଟାଲ ସାହିତ୍ୟ ସମୃଦ୍ଧ ହେଇଥିବ। ଶେଷରେ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ସାର୍। ନମସ୍କାର।
ନମସ୍କାର।